ଭାରତ ଉପରେ ମିଥ୍ୟା ଆରୋପ ଲଗାଇ କାନାଡା ଖରାପ ଭାବରେ କିନ୍ତୁ ଫସିଯାଇଛି। ଜଷ୍ଟିନ୍ ଟ୍ରୁଡୋ ସଂସଦରେ ନିଜ ବୟାନରେ କହିଥିଲେ କି ଭାରତୀୟ ଏଜେଣ୍ଟ କାନାଡାରେ ପଶି ହରଦୀପ ସିଂ ନିଜ୍ଜରଙ୍କୁ ହତ୍ୟା କରିଛନ୍ତି। କାନାଡା ସରକାର ଏହା ଜାଣିନଥିଲେ କି ନିଜ୍ଜର ମରିବା ପରେ କାନାଡାର ବର୍ବାଦୀ ପାଇଁ ପୂରାପୂରି ବନ୍ଦୋବସ୍ତ କରିସାରିଛି ବୋଲି। ଜଷ୍ଟିନ୍ ଟ୍ରୁଡୋ ଯେଉଁ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରକୁ କାନାଡାର ନାଗରିକ ବୋଲି କହିଛନ୍ତି, ସେହି ନିଜ୍ଜରଙ୍କ କିଛି ଫଟୋ ବର୍ତ୍ତମାନ ଖେଳ ହିଁ ପଲଟିକି ରଖିଦେଇଛି। ନିଜ୍ଜର କାନାଡାରେ ବସି କିପରି ଆତଙ୍କବାଦର ଫ୍ୟାକ୍ଟ୍ରି ଚଲାଉଥିଲା, ସେ ଭିଡିଓ ଆପଣଙ୍କୁ ବି ଦେଖିବା ଉଚିତ। ଏହି ଦୁଇ ଭିଡିଓରେ ବର୍ତ୍ତମାନ ସାବ୍ୟସ୍ତ କରୁଛି କି କାନାଡା ଆଉ କାନାଡା ହୋଇ ରହିନାହିଁ, ବରଂ କାନାଡିସ୍ତାନ ବନିଯାଇଛି। କାନାଡାକୁ ଆପଣ ଆତଙ୍କୀ ସ୍ଥାନ ବୋଲି ମଧ୍ୟ କହିପାରିବେ। ସର୍ବପ୍ରଥମେ ଆପଣ ହରଦୀପ ସିଂ ନିଜ୍ଜରଙ୍କ ଏହି ଭିଡିଓକୁ ଦେଖନ୍ତୁ। ଏହି ଭିଡିଓରେ କାନାଡାର ନାଗରିକ ଏବଂ ଭାରତର ମୋଷ୍ଟ ୱାଣ୍ଟେଡ୍ ଖଲିସ୍ତାନୀ ଆତଙ୍କୀ ହରଦୀପ ସିଂ ନିଜ୍ଜର ନିଜ ହାତରେ ରାଇଫଲ ଧରି ଅନ୍ୟ ଆତଙ୍କୀଙ୍କୁ ଟ୍ରେନିଂ ଦେଉଥିବାର ନଜର କରାଯାଉଛି। ନିଜ୍ଜର ଏହି ଆତଙ୍କୀ କ୍ୟାମ୍ପ କାନାଡାରେ ହିଁ ଚଲାଉଥିଲା। ଆପଣଙ୍କୁ ଜଣାଇଦେବାକୁ ଚାହିଁବୁ କି ନିଜ୍ଜରଙ୍କ ଖିଲାଫରେ ପୂର୍ବରୁ ହିଁ ଇଣ୍ଟରପୋଲ ରେଡ୍ କର୍ଣ୍ଣର ନୋଟିସ୍ ରହିଥିଲା। ଅର୍ଥାତ୍ କାନାଡା ସରକାର ଏକ ଆତଙ୍କବାଦୀଙ୍କୁ ଖୋଲାଖୋଲି ଭାବରେ ସମର୍ଥନ ଦେଉଥିଲେ। ନିଜ୍ଜରଙ୍କ ଭଳି ଆତଙ୍କବାଦୀଙ୍କୁ ପାଳିବା ଏବଂ ସମର୍ଥନ ଦେବାରେ କାନାଡାକୁ ଏଫ୍ଏଟିଏଫ୍ର ବ୍ଲାକଲିଷ୍ଟରେ ପକାଇଦେବା ଉଚିତ। କାରଣ ଏଫ୍ଏଟିଏଫ୍ଙ୍କ ମତରେ ଯଦି କୌଣସି ଦେଶ ଆତଙ୍କବାଦୀଙ୍କୁ ସମର୍ଥନ କରେ ବା ଆତଙ୍କବାଦୀ ଗତିବିଧି ଲାଗି ଟଙ୍କା ଖର୍ଚ୍ଚ କରିଥାଏ, ଏଭଳି ଦେଶକୁ ଏଫ୍ଏଟିଏଫ୍ର ଗ୍ରେ ଲିଷ୍ଟ ବା ବ୍ଲାକଲିଷ୍ଟରେ ପକାଇଦେବା ଉଚିତ। କାନାଡାକୁ ଭାରତ ଖିଲାଫରେ କୌଣସି ପ୍ରମାଣ ମିଳିନଥାଇପାରେ, କିନ୍ତୁ ଭାରତକୁ କାନାଡା ଖିଲାଫରେ, ଅର୍ଥାତ୍ କାନାଡା ଆତଙ୍କବାଦୀଙ୍କୁ ଶରଣ ଦେଉଥିବା ଅନେକ ପ୍ରମାଣ ମଧ୍ୟ ଭାରତ ନିକଟରେ ରହିଛି। ଏବେ ଆପଣ ହରଦୀପ ସିଂ ନିଜ୍ଜରଙ୍କ ଦ୍ୱିତୀୟ ଭିଡିଓ ଦେଖନ୍ତୁ। ଏହି ଭିଡିଓରେ ନିଜ୍ଜର କାନାଡାର ଏକ ଗୁରୁଦ୍ୱାରରେ ଭାରତର ପୂର୍ବ ପ୍ରଧାନମନ୍ତ୍ରୀ ଏବଂ ଭାରତର ପୂର୍ବ ସେନା ପ୍ରମୁଖଙ୍କୁ ମାରିଥିବା ଲୋକଙ୍କ ତାରିଫ କରିଛନ୍ତି। ଅର୍ଥାତ୍ ନିଜ୍ଜର କାନାଡାର ବ୍ୟବହାର ଆତଙ୍କବାଦୀଙ୍କ ତାରିଫ କରିବା ପାଇଁ କରୁଥିଲା। ଆପଣଙ୍କୁ ଜଣାଇଦେବାକୁ ଚାହିଁବୁ କି ହରଦୀପ ସିଂ ନିଜ୍ଜର ଏକ ଖୁନଖାର ଆତଙ୍କବାଦୀ ରହିଥିଲେ। ସେ ହାଫିଜ ସଇଦଙ୍କଠାରୁ କୌଣସି ଗୁଣରେ ବି କମ୍ ନଥିଲେ। ଏବେ ଏହି ଆତଙ୍କବାଦୀଙ୍କୁ ଜଷ୍ଟିନ୍ ଟ୍ରୁଡୋ କାନାଡାର ନାଗରିକ କହୁଛନ୍ତି। ଏହି ବେବକୁଫ ତରିକା କାନାଡାରେ ପୂରାପୂରି କିନ୍ତୁ କାନାଡାକୁ ଫସାଇ ଦେଇଛି। ଯେଉଁ ଦେଶ ଆରମ୍ଭରେ କାନାଡାର ସମର୍ଥନ କରୁଥିବାର ଦେଖାଯାଉଥିଲେ, ସେମାନେ ତୁରନ୍ତ ଏବେ ନିଜକୁ କାନାଡା ଠାରୁ ନିଜକୁ ଦୂରାଇବାରେ ଆରମ୍ଭ କରିଦେଇଛନ୍ତି। ଆମେରିକା ଭାରତର ନାଁ ନ ନେଇ କହିଛି କି ଏ ପୁରା ମାମଲାରେ ଆମର ନଜର ରହିଛି। ଅର୍ଥାତ୍ ଆମେରିକା ଏବେ ପୁରା ମାମଲାରୁ ନିଜକୁ କାନାଡା ଠାରୁ ସାଇଡ୍ କରି ରଖିଛି। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ବି ଜଷ୍ଟିନ୍ ଟ୍ରୁଡୋଙ୍କ ଆରୋପକୁ ନେଇ ପତ୍ରକାରଙ୍କୁ କହିଛନ୍ତି, "ଚିଲ୍ଡ ଆଉଟ୍", ଅର୍ଥାତ୍ ମଜା କର। ଏହା ସହିତ ବ୍ରିଟେନ ବି କହିଛନ୍ତି କି କାନାଡା ଭାରତକୁ ନେଇ ଯେତେ ମିଥ୍ୟା ଆରୋପ ଲଗାଉଛି ଲଗାଉ, ଆମେ ଭାରତ ସହିତ ଆମର ଟ୍ରେଡ୍ ଡିଲ୍ କିନ୍ତୁ ଜାରି ରଖିବୁ। ଖଲିସ୍ତାନୀ ଆତଙ୍କବାଦୀ ନିଜ୍ଜର ତ ମରିଯାଇଛି, ନିଜେ ମରିବା ସହିତ କାନାଡାକୁ ଏବେ ବର୍ବାଦ କରିବାର ପୂରାପୂରି ପ୍ରସ୍ତୁତ କରି ହିଁ ମରିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।